ଏଇ ଅନା ଅନା, ତୁ ଭାଇ ସର।
ଛାଡ଼େ, ଅଇନି କରିଛି ମାନେ ସେ ଟିକେ ବୁଲି ବୁଲିକି ଆଇଲେ ଦେଖ।
ଆମେ ସାଇକେଲରେ ବୁଲିବାକୁ ଯିବା, ଆମେ ସାଇକେଲ ଭେଡ଼ା ଆଡୁ ବୁଲିବା, ଆଡୁ ବୁଲିବାକୁ ଯିବା। ମୁଁ ଆସିଛି।
ଏ ବାୟା ବାୟା କିରେ।
କାଳ ପିଇନି ବା ଏକାଳ।
ବାପାଙ୍କର ଇଚ୍ଛା ଥିଲା ଟିକେ ପୋଡ଼ପିଠା ଖାଇବା ପାଇଁ, ଆଉ ଭାଉଜର ମୋର ଏବେ ଲାଗି ପଡ଼ିଛୁ ପୋଡ଼ପିଠା କରିବାରେ। ଭାଉଜ ଜଲ୍ଦି ରୋଷେଇ ସାରିଦେଉଛି, ମୁଁ ଏଠି ଚାଉଳ ପକାଇ ଭିଜେଇ ନେଇଛି। ଚାଉଳଟା ପକାଇ ଭିଜେଇ ନେଇଥିଲି 4ରୁ 5 ଘଣ୍ଟା। ତାପରେ ଚାଉଳଟାକୁ ଆମେ ଏଇ ଯେଉଁ କପଡ଼ାରେ ତାକୁ ଫ୍ୟାନ୍ ତଳେ ଟିକେ ମାନେ ଖେଳେଇ ଦେଇଥିଲି, କାହିଁକିନା ପାଣି ଟିକେ ମାନେ ପାଣି ରହିଲେ ଗ୍ରାଇଣ୍ଡରଟା ଜାମ୍ ହେବ, ସେଥିପାଇଁ ଝୁରା ଝୁରା ହେଇଯାଇଛି। ଟିକେ ଫ୍ୟାନ୍ ଦେଇଦେଲି 5 ମିନିଟ୍, ପୁରା ଚାଉଳ ହେଇ ଝୁରା ଝୁରା ହେଇଯାଇଛି। ଦେଖନ୍ତୁ, ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚୁନାଟା ଆମର ପରଫେକ୍ଟ ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ପୋଡ଼ପିଠା ଯେହେତୁ ପୁରା ପ୍ଲେନ୍ ନହେଲେ ଚଳିବ, ଟିକେ ଖଦଡ଼ ହେଲେ ବି ଚଳିବ। ପ୍ଲେନ୍ ହେବ। ଗ୍ରାଇଣ୍ଡରରେ ମୁଁ ଅଳ୍ପ ଅଳ୍ପ ନେଉଛି, କାହିଁକିନା ଗ୍ରାଇଣ୍ଡର ଖରାପ ହେବନି, ଜଲ୍ଦି ବି ଆମର ଚୁନାଟା ରେଡ଼ି ହେଇଯିବ। ଅଧିକା ଦେଲେ ଯେହେତୁ ଜାମ୍ ନେବ ଆଉ ଗ୍ରାଇଣ୍ଡର ବି ଖରାପ ହେବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଇକି ଚୁନା କରୁଛି। ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ଯେହେତୁ ଆମେ ତାଙ୍କ ଋଣ କେବେ ତ ଶୁଝି ପାରିବୁନୁ, କିନ୍ତୁ ଛୋଟ ଛୋଟ ଇଚ୍ଛା ତାଙ୍କର ପୂରଣ କଲେ ମୋତେ ଖୁସି ମିଳେ। କିଛି ନହେଲେ ବି ତାଙ୍କ ଖାଇବା ଖୁସିରେ ମୁଁ ଖୁସି ହୁଏ। କିଛି ନହେଲେ ବି ନାହିଁ, ତାଙ୍କ ଇଚ୍ଛା ଟିକେ ଟିକେ ପୂରଣ କଲେ ମୋତେ ବହୁତ ଭଲ ଲାଗିବ। କିଛି ଟିକେ ବି ଋଣ ମୁଁ କିଛି ଶୁଝିବା ପାଇଁ ଚେଷ୍ଟା କରୁଛି ଝିଅ ହିସାବରେ। କ୍ଲିପ୍ଟା କ'ଣ ହେଉନି?
ମୋ ଭାଇ ଭାଉଜ ତ ସବୁଦିନ କରିବେ ନା ତାଙ୍କ କାମ, ତାଙ୍କର ସବୁ ସେବା କରୁଛନ୍ତି। ହେଲେ ଝିଅ ହିସାବରେ ମୁଁ କ'ଣ କରିପାରୁଛି? ଯେତିକି ଦିନ ବି ଆସୁଛି, ତାଙ୍କର ବାପା ବୋଉଙ୍କର ଇଚ୍ଛା ଖୁସି ତାକୁ ମୁଁ ସମ୍ମାନ ଦେଉଛି, ତାଙ୍କ ଖାଇବା ଇଚ୍ଛାଟା ପୂରଣ କରୁଛି। ବାପା ବୋଉ ମୋ ହାତ ତିଆରି ରୋଷେଇ ଭଲ ପାଆନ୍ତି। ଆଉ ଏ ପୋଡ଼ପିଠାଟା ମୋ ଭାଉଜକୁ ଆସେନି, ସେଥିପାଇଁ ମୁଁ ଆସିଲେ ତାଙ୍କର ଖାଇବା ପସନ୍ଦ ପଚାରିକିନା ତାଙ୍କର ଛୋଟ ଛୋଟ ଇଚ୍ଛା ମୁଁ ପୂରଣ କରିବାକୁ ଚେଷ୍ଟା କରେ। ସେଥିରେ ହିଁ ମୋର ଖୁସି। ମୋ ବାପା ବୋଉ ଖୁସି ହେଲେ ମୋର ବହୁତ ଖୁସି ସେଥିରେ। ଆଉ ଶାଶୁ ଚାଲିଯିବା ପରେ ବାପା ମାଆଙ୍କୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି, କାହିଁକିନା ସେ ହିଁ ମୋର ସବୁକିଛି। ତାଙ୍କୁ ସେ ମୋତେ ଜନ୍ମ ଦେଇଛନ୍ତି। ଆମକୁ, ଆମ ଚାରିଜଣ ଭାଇ ଭଉଣୀ, ତିନି ଭଉଣୀ ଆଉ ଗୋଟେ ଭାଇଙ୍କୁ ସେ ଜନ୍ମ ଦେଇଛନ୍ତି। ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ତାଙ୍କର ଟିକେ ଟିକେ, ତାଙ୍କ ଖାଇବାର ଟିକେ ଟିକେ ଖୁସିରେ ଆମେ ଆମେ ମୁଁ ବହୁତ ଖୁସି ହୁଏ। ମୋ ବାପା ଯେତେବେଳେ ତାଙ୍କ ମନପସନ୍ଦ ଖାଇବା ଖାଆନ୍ତି ଆଉ ମୁଁ ସେଇଠି ବସିକି ଦେଖୁଥାଏ, ମୋ ମନରେ ମୁଁ ବହୁତ ଖୁସି ହୁଏ। ଯାହା ହଉ, ଟିକେ ବାପାଙ୍କ ମୁହଁରେ ମୁଁ ଖୁସି ଦେଇ ତ ପାରୁଛି। ଆଉ ତ ମୁଁ ଅଧିକ କିଛି କରିପାରିବିନି। ଝିଅ ହିସାବରେ ଟିକେ ଖୁସି ଦେବା ପାଇଁ ମୁଁ ଚେଷ୍ଟା କରୁଛି ବାପାଙ୍କୁ। ନା ମୁଁ ଭୁଲ କହିଲି, ଆପଣମାନେ କୁହନ୍ତୁ। ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ଆଉ ମୁଁ ଯେତିକି ଦିନ ବି ଆସିଛି ତାଙ୍କ ପାଖକୁ, ମୋର ଝିଅର କର୍ତ୍ତବ୍ୟ ଟିକେ ଟିକେ ବି କରିବା ପାଇଁ ଚେଷ୍ଟା କରୁଛି। ସବୁ ତ କରିପାରିବିନି ନା, ମୁଁ ତାଙ୍କ ପାଖରେ ରହୁନି। ଠାକୁରଙ୍କୁ ଡାକୁଛି ସେ ଭଲରେ ରୁହନ୍ତୁ, ତାଙ୍କ ଦେହ ପା ଭଲ ରହୁ। ସେ ଭଲ ରହିଲେ ମୁଁ ଯେଉଁଠି ରହିଥିବି ବି ଖୁସିରେ, ମୁଁ ଶାନ୍ତିରେ ରହିପାରିବି। ତାଙ୍କ ଦେହ ପା ଭଲ ରହିଲେ ମୋ ଦେହ ପା ବି ଭଲ ରହିବ। ଆଉ ଗୋଟେ କଥା, ସେ ଏବେ ତ ସବୁ ମାନେ ଖାଉଛନ୍ତି। ଏବେ ତାଙ୍କର ଇଚ୍ଛାଟାକୁ ଯଦି ଆମେ ପୂରଣ ନ କରିପାରିବା, ଆଉ ଯେତେବେଳେ ନ ଖାଉଥିବେ ଆମେ ସେତେବେଳେ ଦେଲେ କ'ଣ ହେବ? ସେ କ'ଣ ଖାଇପାରିବେ କି? ଏବେ ଖାଉଛନ୍ତି, ତାଙ୍କୁ ଯାହା ତାଙ୍କ ପସନ୍ଦର ଖାଇବା ତାଙ୍କୁ କରିକି ଖାଇବାକୁ ଦେବା, ସେଥିରେ ହିଁ ଆମର ଖୁସି। ଆମ ପିଲାମାନଙ୍କ ଜୀବନ ସାର୍ଥକ ହେବ ବାପା ମାଆଙ୍କର ଖୁସିରେ। ଏବେ ଆପଣମାନଙ୍କ ସହିତ କଥା ହେଇ ହେଇ ମୋର ଚୁନାଟା ହେଇଗଲା। ଆକୁ ଆମେ ଏବେ ରଖିଦେବା। ନଡ଼ିଆଟା କୋରି ନେବା ଆଉ ଫାଳେ ନଡ଼ିଆ ଆମେ ପାତି କରି ନେବା, ଆଉ ଫାଳେକୁ କୋରି ନେବା। ବାପାଙ୍କର ଡାଇବେଟିସ୍ ଯେହେତୁ, ଗୁଡ଼ରେ ହେବ, ଅଳ୍ପ ଗୁଡ଼ ଦିଆହେବ, ଅଳ୍ପ ପୁର ବି ଦିଆହେବ। ଏବେ ଚୁନାଟା ପୁରା ଆମର ରେଡ଼ି ହେଇଗଲା। ତାକୁ ଆମେ ଏମିତି ଦବେଇକିନା ରଖିଦେବା। ମୋ ଖନାକୁ ଦେଖ, ସେ ଚକୋଲେଟ୍ ଧରିକି କ'ଣ କରୁଛି। ସମସ୍ତଙ୍କୁ ତା ମାମା ଗୋଟେ ଦଉନି। ଏ ଭାଇ, ତଳେ କ'ଣ ରଖିଛୁ ଏ? ନାଇଁ, ସେ ତଳେ କ'ଣ ରଖିଛୁ? କ'ଣ?
ରଖିଯା।
ମୁସ୍କାନ ଦିଦି ଗୋଟେ ଦେଲୁ।
Smile please. ଏଇ ବାଇଆ, ଦିଦିକି ଆଉ ଗୋଟେ ଦେ। ସେଇଥିରୁ ଦେ ଗୋଟେ ଦିଦି।
ନାଇଁ ନାଇଁ, ଗୋଟେ ଖାଇଥାଉଛି, ଗୋଟେ। ଏତେ ଚକୋଲେଟ୍ ଖାଉଛି।
ଦିଦି ଆଉ ଗୋଟେ।
ନାଇଁ, ସବୁ ଦଉଛି, ରଖ, ତାକୁ କାଲି ଦବ। ଏକା ବେଳେ ଏତେ ଚକୋଲେଟ୍ ଦିଏ ନା। ଆମର ପୋଡ଼ ପିଠା ପାଇଁ ଏବେ ଚୁଲିରେ ଗରମ ପାଣି ବସା ହେଇଯାଇଛି ଆଉ ଚୁଲି ବି ରେଡ଼ି ହେଇକି ପୁରା ମାନେ ଜଳୁଛି ଭଲସେ। ଚୁନା ରଖାହେଇଛି ଏଇଠି ଆଉ ନଡ଼ିଆ ଛୋଟ ଛୋଟ ପିସ୍ କଟା ହେଇକି ରଖାହେଇଛି ଆଉ କୋରା ନଡ଼ିଆ ବି ଏଇଠି ଅଛି, ଗୁଡ଼ ଅଛି ଆଉ ଖାଲି ଗୁଜୁରାତି ଗୁଣ୍ଡ ହେବ। ଆଉ ପାଣିଟା ଆମର ଫୁଟିଲେ ଚୁନାଟା ପଡ଼ି ଜନ୍ତା ହେବ। ପାଣି ଆଉ ଟିକେ ଅଧିକା ଦେଇଦେବା, କାହିଁକିନା ଯଦି ସର୍ଟ ପଡ଼ିବ ଆଉ ସେ ଗରମ ପାଣି କଢ଼ା ହେଇକିରି ଆଉ ପରେ ବି ଦିଆ ହେଇପାରିବ। ଏ ଚୁଲିରେ ପଡ଼ିବ ଭାଇଆ। ଝିପି ଝିପି ମେଘରେ। ତଳେ କ'ଣଟା ହେଇଛି ଧନ? ତଳେ କ'ଣଟା? ସେ କ'ଣଟା? ସେ କ'ଣ ବା ଧନ, ସେ କ'ଣ? ପାଣି ଆମେ ଏବେ ଏଠି ଲୁଣ ପକେଇ ନେବା। ଏ କଟା ହେଇଥିବା ନଡ଼ିଆକୁ ଆମେ ପକେଇ ନେବା। ଆପଣ ଚାହିଁଲେ ଅଧିକା ନଡ଼ିଆ ବି ନେଇପାରିବେ। ମୁଁ କମ୍ ନଡ଼ିଆ ନେଇଛି, ବୋଉର ଦାନ୍ତ ନାହିଁ, ନଡ଼ିଆ ଖାଇପାରିବନି, ସେଥିପାଇଁ ନେବା। ବାପାଙ୍କର ଡାଇବେଟିସ୍ ଅଛି, ସେଥିପାଇଁ କମ୍ ଟିକେ ଗୁଡ଼ ନେବା, ମିଠା ଟିକେ କମ୍ ଦେବା।
ଏତେ ମିଠା ହଉଛି।
ମିଠା ଖାଇବୁନୁ?
ମୁଁ ଖାଇ ମିଠା। ମତେ ଟିକେ ଦେଲେ ଗୁଡ଼ ଟିକେ ଚାଖିବି, ଖାଇବି।
ଦବା, ଦବା, ଦବା।
ଦଉନ ଟିକେ।
ନଉନ ଟିକେ। ବାଁ ହାତରେ ଖାଆନ୍ତି? ହାତ ଧୋଇକି ଆସିବୁ, ଯା ଦେବି।
ସେ ବାଲ୍ଟିରେ ପାଣି ଅଛି, ଯା।
ଏଇ ମଗରେ ଧୁଆଇ ଥିବ। ନେ ଖା। ଗୁଡ଼ ଖାଇକିରି କହିଲୁ ଧନ, କେମିତି ଲାଗୁଛି ଗୁଡ଼? ମିଠା ନା ଲୁଣିଆ ନା ରାଗୁଆ?
ମିଠା।
ମିଠା ଗୁଡ଼। ଏ ତୁ ଜାଣିନୁ ଆଉ, ଗୁଡ଼କୁ ମିଠା ଲାଗେ? ନା ନା, ରାଗ ଲାଗେ। ଭଲ ଖା ଦେଖେ। ଆମେ ଏବେ ନଡ଼ିଆରେ ଗୁଡ଼ ପକେଇ ନେବା। ତା ଦେହରେ ଗୁଜୁରାତି ମୁଁ ଚାରିଟି ଛେଚି ନେଇଛି, ଗୁଜୁରାତି ପକେଇ ନେଇଛି।
ଦଉନ, ମୁଁ ଖାଇବି ନା।
ଆଉ ଗୁଡ଼ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ପୁର ରେଡି କରିବା।
ମତେ ଦଉନ, ମୁଁ ଖାଇବି ଗୁଡ଼।
ଏତେ ଖାନା।
ଇଏ ଏତିକି ମୁଁ ଖାଇ।
କୁର୍ମି କୁର୍ମି ହବ।
ମତେ ମାମା ମାମା।
ଛେନା ଥିଲେ
ସବୁ ସରିଦେବା, ମୁଁ ଖାଇବି।
ଛେନାଟା ଥିଲେ ଯେହେତୁ ଆମର ପିଠାଟା ଭଲ ହେଇଥାନ୍ତା। ଛେନା ନଥିଲା ଯେହେତୁ ମାନେ ସଡନ୍ କରିବାକୁ ପଡ଼ିଲା ପିଠାଟା, ଆଉ ସେଥିପାଇଁ ଛେନାଟା ହେଇପାରିଲାନି କଲେକ୍ଟ। ଆଉ ଖାଲି ଗୁଡ଼ ଆଉ ନଡ଼ିଆ ସେଥିରେ ଚଳେଇ ନେବା। ଛେନାଟା ହେଇଥିଲେ ଭଲ ହେଇଥାନ୍ତା। ଏଇଟା ପୁର ପାଇଁ ଆମର ରେଡି ହେଲା। ପିଠାରେ ଆମର ପୁର ଦିଆହବ। ଭାଇଆ, ତୁ ପୁର ଦିଆ ଖାଇବୁ ଟି?
ମିଠା, ପୁରା ମିଠା।
ମିଠା ତୋର ତ ମିଠା ଭଲ ଆଉ।
ଘିଅ ଟିକେ ପକେଇକି ୟାକୁ ଟିକେ ପକେଇବ ତ ବଢିଆ।
ହଁ, ଘିଅ ପଡ଼ିବ। ମୋ ପୁଅ ଜାଣି ସାରିଲେଣି ଆଜ୍ଞା। ମୋ ପୁଅ କେତେ ପୋଡ଼ ପିଠା କରିଛି।
ମୁଁ କରିନି।
ଘିଅ ପଡ଼ିବ।
ମୁଁ ତ ଦେଖିନି ଆଉ, ମୁଁ ତ ଆମର ଦେଖିନି, ଦେଖିନି କାମ ନା।
ଏବେ ଟିକେ ଆମେ ଘିଅ ଟିକେ ପକେଇ ନେବା।
କୁଆଡ଼େ ବାବା?
ଦେଖନ୍ତୁ, ଗୋଟେ ଚାମଚ ଘିଅ ପକେଇ ନେଲି।
15। ହଁ, ରହିଥା।
ଘିଅଟା ଟିକେ ଏଥିରେ ପଡ଼ିଲେ ତାର ପୋଡ଼ ପିଠାର ସ୍ମେଲଟା ଭଲ ଆସେ।
କୋଳା ପୁରା କାର୍ଟୁନ ଦେଖିବେ ନା।
ଆମେ ଏବେ ଚୁନାଟା ପକେଇ ନେବା। ପୂଜା, ଏଇଟା ଧର, ଗୋଳେଇବୁ ଟିକେ ଟିକେ। ଧର ଚାମଚଟା। ସେତିକି ଥାଉ, ସେତିକି ଥାଉ, ରହ ଦେଖେ। ଆମେ ଏଇ ଯେଉଁ ବଳକା ଚୁନାଟା ଆମର ରହିଗଲା, ଆଉ କାଲି ସେଇଟା ଫ୍ରିଜରେ ରଖିଦେବା। ଆଉ ବିରି ଦୁଇଟା ପକେଇକିରି ତାକୁ ଚକୁଳି ପିଠା ବି କରିଦେବା। ନଷ୍ଟ କରିବାର ନାହିଁ ସେ ଚୁନା। ଆମର ଚୁନାଟା ଜନ୍ତି ହେଇଗଲା, ଆମେ ଏବେ କାଢ଼ି ନେବା। ମାଇଁ, ଏ କଢ଼େଇଟାକୁ ଧୋଇକି ରଖିଥାଉ ରେଡ଼ି କରି ହେଲା। ଆମେ ଯାଉଛୁ କଦଳୀ ପତ୍ର ଆଣିକି ଆସୁ। କଦଳୀ ପତ୍ର ବା ଦରକାର ମନେ ହେଇ, କଦଳୀ ପତ୍ର ଖଣ୍ଡେ ଦରକାର ବା। ଆମେ ପିଠାଟା ଆମେ ତ ଜନ୍ତି ନେଇଛେ ଏଇଠି। ଏଥିରେ ଟିକେ ଗରମ ପାଣି ଦେବା, ଅଳ୍ପ ଟିକେ ଦେବା, ପିଠାଟା ଆମର ପୋଡ଼ି ଯାଇପାରେ, ସେଥିପାଇଁ।
ପତ୍ରଟା କାଟିକି ଆମେ ଆ ଭିତରେ ସାଇଜ୍ କରି ରଖିଦେବା। ଟିକେ ପତ୍ରରେ ଘିଅ ପକାଇ ନେବା, କାହିଁକିନା ପିଠାଟା ଆମର ଉଠି ଆସିବ ଜଲ୍ଦି। ଖରିକାଟା ଦେଲୁ। କାଜୁ ଆଉ ଆଲମଣ୍ଡ ଟିକେ ଆମେ ଅଳ୍ପ ଭାଜିକି ତାକୁ ଆମେ ଟିକେ ଛେଚି ନେବା, ଦରଦରା ଛେଚା କରିଦେବା।
ତା ମଝିରେ ମଝିରେ ଗୋଟେ ବାଦାମ ପକଉନୁ। ଆଉ ମଝିରେ ମଝିରେ ଏଇଠି ଉପରେ ରହିବ ବାଦାମ। ଡିଜେ ମେଣ୍ଟାଲ।
ଟିକେ ପୁରଟା ଦେଇ ନେବା। ଗୋଟେ ଲେୟାର ଦେଇ ସାରିଲା ପରେ ଆମେ ଆଉ ଟିକେ ସୋଦୁଅ ରଖିଥିବା। ପୁରଟା ଦେଇ ସାରିଲା ପରେ ଆମେ ଆଉ ଗୋଟେ ଲେୟାର ଏଠି ଆମେ ଆ ଉପରଟା ଟିକେ ଏମିତି ଟିକେ ଟିକେ ପାଣି ଲଗେଇ ଗୋଟେ ପ୍ଲେନ୍ କରିନେବା, କାହିଁକିନା ଉପରଟା ଭଲ ଲାଗିବ। ପୁରା ପ୍ଲେନ୍ ହେଲେ ଦେଖିବାକୁ ଭଲ ଲାଗିବ। ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍, ଆପଣ ଡ୍ରାଏ ଫ୍ରୁଟ୍ ଯାହା ଚାହିଁବେ ଦେଇପାରିବେ, ଖାଲି କାଜୁ ବି ଦେଇପାରିବେ, କାଜୁ, କିସମିସ୍, ଆଲମଣ୍ଡ ଯାହା ଚାହିଁବେ ଦେଇପାରିବେ। ଟିକେ ଭାଜିକିନା ଘିଅରେ। ବାଦାମକୁ ଆମେ ଟିକେ ଟିକେ ଦବେଇ ନେବା, କାହିଁକିନା ଉପରେ ବାଦାମଟା ଆମର ଝଡ଼ି ପଡ଼ିବ। ତେଣୁକରି ଟିକେ ଟିକେ ଦବେଇ ନେଲେ ବାଦାମଟା ଟିକେ ସେଟ୍ କରିନେବ। ଆଉ ତା ଉପରେ ଆମେ ପତ୍ର ଦେଇଦେବା ସବୁ। ଏବେ ହେଇଗଲା। ତା ଉପରେ ବି ପତ୍ର ଆମେ କଭର୍ କରିନେବା। ଆମେ ଉପରେ କିଛି ନିଆଁ କାଢ଼ି ନେବା, ଘଷି ନିଆଁଟା ଦେଖନ୍ତୁ। ପୋଡ଼ ପିଠା ଯେହେତୁ ପିଠାଟାକୁ ପୋଡ଼ାଯିବ, ଆପଣ କାଠ ନିଆଁ ଥିଲେ ବି ଘଷି ନିଆଁଟା ଭଲ ହେବ। କାଠ ଘଷି ମିଶେଇକି ଦେଇଦେବା। ଦେଖନ୍ତୁ, ଆମେ ନିଆଁଟା ସବୁ ଦେଇଦେବା ଚାରିପଟ ଯାକ। ଘଷି ଭାଙ୍ଗିକିନା ଆ ଉପରେ ଆମେ ରଖିଦେବା, କାହିଁକିନା ନିଆଁଟା ଲିଭିଗଲା ପରେ ପିଠାଟା ଭଲସେ ପୋଡ଼ି ହେବ କି ନାହିଁ। ଆମେ ଘଷିଟା ତାପରେ ଦେଇଦେଲେ ଘଷିଟା ପୁଣି ଆଉ ଥରେ ନିଆଁ ଧରିବ, ପିଠାଟା ପୋଡ଼ିବାକୁ ସୁବିଧା ହେବ। ହେଇଗଲା ଘଷି। ଆମେ ଏବେ କ'ଣ କରିବା, ଚୁଲିରେ ଅଳ୍ପ ଟିକେ ଘଷି ପକାଇଦେବା। ଏତିକିରେ ପିଠା ପୋଡ଼ି ହେଇଯିବ ଆରାମସେ। ହେଇଗଲା। ଆଉ ଅଳ୍ପ ଟିକେ ଘଷି ପକାଇ ନେବା ଚୁଲିରେ। ଧୀରେ ଧୀରେ ତଳ ପିଠାଟା ସିଝିବ, ପ୍ଲସ୍ ଉପରେ ବି ସିଝିବ। ଅଳ୍ପ ଟିକେ ଟିକେ ଚୁଲି ଜଳିବ। 2-3 ଘଣ୍ଟା ଭିତରେ ଆମର ପିଠାଟା ରେଡ଼ି ହେଇଯିବ। ହେଇଗଲା ଆମର ପିଠା, ଏବେ ବସିଲା।
2-3 ଘଣ୍ଟା ପରେ ପିଠାଟା ପୁରା ରେଡ଼ି ହେଇଯାଇଥିବ।
ସେ କଣ ସେ ଦେହ ଖରାପ।
ମୋ ଭାଇ ଡ୍ୟୁଟିରୁ ଆସି ସବୁବେଳେ ବାପାଙ୍କୁ ମୋଡ଼ି ଦିଏ, ଭାଉଜ ବି ମୋଡ଼ି ଦିଏ ସମସ୍ତେ। ବୋଉକୁ ମୋଡ଼ି ସାରିଲୁ ନା ଆଜି ବୋଉକୁ ମୋଡ଼ିବୁନୁ? ଏଇ, ବୋଉକୁ ମୋଡ଼ି ସାରିଲୁ?
ସେ ଗାଡ଼ି ତୁ ନବୁ ନା ତାକୁ ଦବୁ?
କୋଉ ଗାଡି? ଏ ଗୋପେ।
ହେଇଗଲା।
ବୋଲେ ଏଥର ବାପାଙ୍କ ପାଇଁ କରିଦବୁ, ବାପା ଦେଖି ସେ ଘରେ।
ଆମ ଗରମା ଗରମ ପୋଡ଼ ପିଠା ଏବେ ରେଡ଼ି। କଟା ହବ, ସକାଳୁ ଖିଆ ହବ।
1 2 1।
ରେଡ଼ି ହେଇଯାଇଛି ଏବେ ପୋଡ଼ ପିଠା। ଟିକେ ଖାଇବ ଆସନ୍ତୁ। ଆପଣମାନଙ୍କର ଖାଇବାକୁ ଇଚ୍ଛା ହେଉଛି? ମୁଁ ଏବେ ଖାଉଛି, ଦେଖନ୍ତୁ ଆପଣମାନେ। ବହୁତ ଟେଷ୍ଟି ହେଇଛି। ଘିଅର ବାସ୍ନା ଆସୁଛି, ନଡ଼ିଆର ବାସ୍ନା ଆସୁଛି ଆଉ ଡ୍ରାଇ ଫ୍ରୁଟ୍ ବି ପଡ଼ିଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ଟେଷ୍ଟିଟା ଆପଣମାନେ ନିଜେ ହିଁ ଜାଣନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। Thank you.